ଓମ୍ ଶାନ୍ତି। ମୁଁ ଆଜି ଏକ ବିଶେଷ ଟପିକ୍ ଉପରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଜୀବନ ଖୁସି ମୋ ଜୀବନ ଅଟେ। ବାବା ଆମମାନଙ୍କୁ ଖୁସିର ଜୀବନ ଦେବା ପାଇଁ ଆସିଛନ୍ତି। କାହିଁକି ଏ ଦୁଃଖର ଦୁନିଆ, ଆଉ ଦୁଃଖର ଦୁନିଆର କାରଣ ଆମେ ନିଜେ ସବୁ। ତେଣୁ ଏ ଦୁଃଖ ଭିତରେ ବି ଆମେ ଯଦି ଖୁସି ଅନୁଭବ କରିପାରିବୁ, ବାବା ସେଥିପାଇଁ ଆମକୁ ବହୁତ ଖୁସିର ପଏଣ୍ଟ ଦେଇଛନ୍ତି। ଯଦି ଆମେ ପ୍ରତିଦିନ ମୁରଲୀରେ ବି ଶୁଣିବୁ, ଆପଣମାନେ ଅନୁଭବ କରିବେ ଯେ ବାବା ଖୁସି ଦେବା ପାଇଁ ଆସିଛନ୍ତି। କାହିଁ ଖୁସି ବାବାଙ୍କୁ ପାଇ ଯଦି ଆମେ ଖୁସି ହୋଇ ନପାରିଲୁ, ଆଉ କେବେ ଖୁସି ହେବା? ସର୍ବଶକ୍ତିମାନ ବାବା, ପ୍ୟାରର ସାଗର ବାବା, ଦୁଃଖର୍ତ୍ତା ସୁଖକର୍ତ୍ତା ବାବା ଯେତେବେଳେ ସୃଷ୍ଟିରେ ଆସିଛନ୍ତି, ଆସିକି ଆମମାନଙ୍କୁ ଜ୍ଞାନ ଗୁଣ ଶକ୍ତିର ଭରପୁର କରିଛନ୍ତି। ତେବେ ଏହି ସମୟରେ ଆମେ ଖୁସି ରହିବା। ବାବା କହନ୍ତି ନା, ତୁମର ଏ ଖୁସନୁମା ଜୀବନ, ଖୁସନସିବ ଜୀବନ, खुशी के खुराक से तंदुरुस्त ଏବଂ खुशी जैसे खुराक नहीं, खुशी खुराक से ବାପ ସମାନ ସମ୍ପନ୍ନ ବନନା। ତେଣୁ ଖୁସି ଯେତେବେଳେ ରହିବ, ଆମେ ବାପ ସମାନ ହେଇପାରିବୁ। କାହିଁକି ବାବା ତ ସବୁବେଳେ ଖୁସିର ଭରପୁର ଅଟନ୍ତି। ଖୁସିରେ ସମସ୍ତଙ୍କୁ ଆମକୁ ରାସ୍ତା ଦେଖାଉଛନ୍ତି। ତେଣୁ ଜୀବନରେ ଏ ବ୍ରତ ନେବା କଥା, କୌଣସି ପରିସ୍ଥିତି ଆସୁ, ଭୟାନକ ପରିସ୍ଥିତି ଆସୁ, ମାୟା ଯେକୌଣସି ରୂପରେ ଆସୁ, ଆମେ ଖୁସିରେ ରହିବ। ଖୁସି ନାହିଁ ତ ଜୀବନରେ ଆଉ ଜ୍ଞାନ ଗୁଣ ଶକ୍ତିରେ ଆପଣଙ୍କର ବି କେବେ ସଫଳତା ମିଳିବନି। ତେଣୁ ସବୁବେଳେ ଯଦି ଖୁସିରେ ରହିବେ, ଅନ୍ୟକୁ ଖୁସି ରହିବାର ଦେଖିବେ, ନିଜେ ବି ଖୁସି ରହିବେ, ଅନ୍ୟକୁ ଖୁସି ରହିବାର ଦେଖିବେ, ତେବେ ବାବାଙ୍କ ଠାରୁ ମଧ୍ୟ ଆପଣଙ୍କୁ ବ୍ଲେସିଂ ମିଳିବ। ଆମେ ଖୁସିରେ ରହିବା, ଖୁସିରେ ସମସ୍ତଙ୍କ ସହିତ ବ୍ୟବହାର କରିବା ଆମେ। କାହିଁକି ନା ଆତ୍ମାର ସ୍ୱଧର୍ମ ଶାନ୍ତି, ପ୍ରେମ, ଆନନ୍ଦ, ସୁଖ, ଏସବୁ ଆତ୍ମାର ସ୍ୱଧର୍ମ। ଆମେ ଏ ଆତ୍ମାର ସ୍ୱଧର୍ମରେ ଭୁଲି ଯାଇକି ପରଧର୍ମ, ଯେମିତି ଗୀତାରେ ଅଛି ନା, ସ୍ୱଧର୍ମ ଅପେକ୍ଷା ପରଧର୍ମ ଭୟାବହ। ପରଧର୍ମ ଅର୍ଥାତ୍ ଦେହରେ ଧର୍ମରେ ଆସିକି ଆମେ ସବୁ କ'ଣ ହେଇଛୁ ଆଜି? ଦେହ ଅଭିମାନ ଆସିଛୁ। ଦେହ ଅଭିମାନ ଆସିବ ଯେତେବେଳେ, ଆପଣମାନେ କେବେ ଖୁସିରେ ରହିପାରିବେ ନାହିଁ। ତେଣୁ ସେଥିପାଇଁ ବାବା ଆମମାନଙ୍କୁ କ'ଣ କହିଛନ୍ତି? ଯେତେ ମୁଁ ଖୁସିର ଖଜଣା ଦେଉଛି, ତୁମେ ସବୁ ଅନୁଭବ କର। ବ୍ୟକ୍ତ ମୁରଲୀରେ ଆପଣମାନେ ଦେଖନ୍ତୁ, ସବୁଦିନ ବାବା କହୁଛନ୍ତି, ବଚ୍ଚେ, କିଏ ତୁମକୁ ପଢ଼ଉଛି? ପରମଧାମରୁ ବାବା ଆସୁଛନ୍ତି। ତ ଖୁସିରେ ତୁମେ ପାଦ ନାଚୁନି? ଯେଉଁ ଭଗବାନଙ୍କୁ ଆପଣମାନେ ଖୋଜୁଥିଲେ, ଯେଉଁ ଭଗବାନଙ୍କୁ ଆପଣ ମଠ ମନ୍ଦିର ଖୋଜୁଥିଲେ, ତୀର୍ଥ ବ୍ରତ ଦାନ ପୁଣ୍ୟ କରୁଥିଲେ, ସେ ଭଗବାନ ଆପଣଙ୍କ ପାଖକୁ ଆସିଛନ୍ତି। ତେଣୁ ତୁମେ ଖୁସି ରହିପାରିବନି? ସେଇ ଭଗବାନ ଆସିକି ତୁମକୁ ପଢ଼ାଉଛନ୍ତି। କେବେ ଶୁଣିଥିଲ ଭଗବାନ କେବେ ଆସି ପଢ଼ାନ୍ତି? ତେଣୁ ଖୁସିରେ ରୁହ। ଭଗବାନ ଆସିଛନ୍ତି ଖାଲି ପଢ଼େଇବା ପାଇଁ ନୁହେଁ, ଆମକୁ ବିଶ୍ୱର ମାଲିକ କରିବା ପାଇଁ। ଇଏ ବି ମଧ୍ୟ ଖୁସିର ପଏଣ୍ଟ ଅଟେ ଯେ ଭଗବାନଙ୍କର ବଚ୍ଚେ ଆମେ ସବୁ, ଆମେ ରାଜାର ବଚ୍ଚେ, ଏ ରାଜା ହେବା ଅର୍ଥାତ୍ ବିଶ୍ୱର ମହାରାଜା ହେବା। ତେଣୁ ଇଏ ଖୁସି ବି ଯଦି ଆପଣମାନେ ବୁଦ୍ଧି ରଖିବେ, ଆପଣମାନେ ଖୁସିରେ ରହିବେ। ବାବା କହୁଛନ୍ତି ନା, ଯେମିତି ବହୁତ ସମୟରେ ବାବା କହନ୍ତି ଯେ ଦେଖ, କନ୍ୟା ଯେତେବେଳେ ମ୍ୟାରେଜ୍ ହୁଏ, ତାକୁ ବାପ ଘରେ ଗୋଟେ ପେଟି ଦିଅନ୍ତି, ହେଲା। ସେ ପେଟିରେ କ'ଣ ଥାଏ? ଚାବି ଦେଇ ଦିଅନ୍ତି। ତାପରେ ସେ ପେଟିରେ କ'ଣ ଥାଏ ସେ ଜାଣିନି। ବାବା କହିଲେ, ସେ ପେଟି ହେଉଛି, ବାବା ତୁମକୁ ଏଇ ପେଟି ଦେଉଛନ୍ତି, ବିଶ୍ୱର ମହାରାଜନ ପଦ ଦେଉଛନ୍ତି, ତୁମେ ଖୁସି ହୁଅ। ଆଉ ତାଠାରୁ ବଡ଼ ବଡ଼ ଜିନିଷ କ'ଣ ଆଉ ଦେଇପାରନ୍ତି ବାବା? ବାବା କହୁଛନ୍ତି, ବଚ୍ଚେ, ବୁଦ୍ଧିରେ ରଖ, ବାବା ବାପ ବି ଅଟେ, ଟିଚର ବି ଅଟେ, ସଦ୍ଗୁରୁ ଅଟେ। ये तीनों ही है, तीनों है। ସର୍ବ ସମ୍ବନ୍ଧ ବି ଯଦି ରଖିବ ବାବାଙ୍କ ସହିତ, ତିନୋଟି ଖାଲି ନୁହେଁ, ସର୍ବ ସମ୍ବନ୍ଧ ଯଦି ବାବାଙ୍କ ସହିତ ରହିବ, ଆମେ ଖୁସିରେ ରହିବା। ସର୍ବ ସମ୍ବନ୍ଧ ରଖିଲେ ଆପଣ ରଖିବେ କେତେବେଳେ ବାପା ରୂପରେ, କେତେବେଳେ ଶିକ୍ଷକ ରୂପରେ, କେତେବେଳେ ସଦ୍ଗୁରୁ ରୂପରେ, କେତେ ମାତା ରୂପରେ, କେତେବେଳେ ସାଜନ ରୂପରେ, କେତେବେଳେ ପ୍ରେମିକ ରୂପରେ। ତେଣୁ ଆମେମାନେ ନିଶ୍ଚିତ ଭାବରେ ଖୁସିରେ ରହିବା। କାହିଁ ବାବା ଆମର ସବୁ ମନସ୍କାମନା ପୂରଣ କରିବା ପାଇଁ ଆସିଛନ୍ତି। ଏ ମନସ୍କାମନା ବାବା, ତାପରେ ବାବା ଆମମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ଆପଣମାନେ ମନେ ପକାନ୍ତୁ। ବାବା ପ୍ରତିଦିନ ମୁରଲୀରେ, ଅବ୍ୟକ୍ତ ମୁରଲୀରେ ବାବା କହୁଛନ୍ତି, ତୁମେ ମୋର ନୂରେ ରତନ ହୋ, ତୁମ ଦିଲ ତକ ନସିନ, ତୁମେ ମସ୍ତକ ମଣି ଅଟ, ହେଲା, ତୁମ ମାଷ୍ଟର ସର୍ବଶକ୍ତିମାନ, ତୁମ ପରମ ପବିତ୍ର ଆତ୍ମା। ଇଏ ସବୁ ଯେ ସମାନ ବାବା ଦେଉଛନ୍ତି। ସମାନର ଯଦି ଆପଣମାନେ ସବୁବେଳେ ରଖିବେ, କେବେ ଆପଣମାନଙ୍କୁ ଦୁଃଖ ଆସିବନି। ଖୁସିରେ ପାରାବାରରେ ଆପଣମାନେ ନାଚିବେ। ବାବା ଆମ ପାଇଁ କେତେବେଳେ ବାବା ହେଉଛନ୍ତି, କେତେବେଳେ ମାତା ହେଉଛନ୍ତି, କେତେବେଳେ ବନ୍ଧୁ ହେଉଛନ୍ତି, କେତେବେଳେ ସଖା ହେଉଛନ୍ତି। ପୁଣି କେତେବେଳେ ବାବା କହିଲେ ନା, ମୁଁ ତୁମର ମୁରବୀ ବଚ୍ଚେ ହେଉଛି, ଜୀବନସାଥୀ ବି କେତେବେଳେ ହେଉଛି, କେତେବେଳେ ସଖା ବି ହେଉଛି, କେତେବେଳେ ବନ୍ଧୁ ବି ହେଉଛି। ତେଣୁ ସବୁ ସମ୍ବନ୍ଧ ଯଦି ଆମେ ବାବାଙ୍କ ସହିତ ରଖିବା, ଦୁନିଆର ଆମର ବୁଦ୍ଧି ଯିବନି। ଆଉ ବାବାଙ୍କ ସହିତ ଯଦି ଆମେ ସମ୍ବନ୍ଧ ରଖିବା, ନିଶ୍ଚିତ ଭାବରେ ଆମେ ଖୁସିରେ ରହିବା, ଆମେ କେବେ ଦୁଃଖୀ ହେବାନି। ଦୁଃଖୀ ଆପଣ ଦୁଃଖ କଲେ କ'ଣ ହେବ? ଦୁଃଖ କଲେ ଆପଣଙ୍କ ଭିତରେ ଆସିବ ଡିପ୍ରେସନ୍ ଆସିବ। ଡିପ୍ରେସନ୍ ଆସିଲେ ଆପଣଙ୍କ ଭିତରେ କ'ଣ ହେବ? ବହୁତ ବ୍ୟର୍ଥ ସଂକଳ୍ପ ଚାଲିବ। ତେଣୁ ବ୍ୟର୍ଥ ସଂକଳ୍ପ ଆସିଛି କାହିଁକି? ଏ ଦେହ ଅଭିମାନ। ଇଏ ସଙ୍ଗମ ସବୁ ସମୟ ହେଉଛି ବି ବର୍ତ୍ତମାନ ଖୁସିର ସମୟ। କାହିଁକି? ଏ ସଙ୍ଗମ ଯୁଗରେ ବାବା ଆସିଛନ୍ତି, ବାପ ଦାଦାଙ୍କୁ ଆମେ ମିଶିଛୁ, ଡାଇରେକ୍ଟ ମିଳୁଛୁ। ଆଉ କେତେବେଳେ ସୃଷ୍ଟିରେ ଏ ସମୟ ଆସିବନି। ଏ ସମୟ 5000 ବର୍ଷ ପରେ ଆସୁଛି, ଯେଉଁଠି ଆମେ ବାବାଙ୍କୁ ଆମେ ମିଶିଛୁ। ତେଣୁ ଇଏ ଖୁସିର ସମୟ। ତ ଆମେମାନେ ଆପଣମାନେ ଖୁସିରେ ରହନ୍ତୁ। ଯେତେ ଖୁସିରେ ରହିବେ, ସେତେ ଆପଣମାନେ ଦେଖିବେ ବହୁତ ଆପଣଙ୍କର ଦୁଃଖ ଦୂର ହେଇଯିବ। ଦୁନିଆରେ ବି ଦେଖନ୍ତୁ, ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି, ଯଦି ଅମୃତ ବେଳାରେ ଆମର ଯେଉଁ ସିଷ୍ଟମ୍ ଅଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ମାନେ ଆମର hypothalamus, pituitary gland, pineal cord, pineal gland, ଏଇଭଳିଆ ସାତଟା ଅଛି, ଏଣ୍ଡ୍ରେନାଲ, ପାନକ୍ରିଆସ୍, ଏଇସବୁ ଆମ ଯିଏ ଅଛି, ସେଇଥିରୁ ବାବା କହିଲେ ଇଏ ଯଦି ଠିକ୍ ଆମେ ଅମୃତ ବେଳେ ଖୁସି ହେବୁ, ତେବେ ଆମ ଦିନ ସାରା କୌଣସି ରୋଗ ହେବନି। ଇଏ ବାହାର ବୈଜ୍ଞାନିକ ବାବା ତ ସେଥିପାଇଁ କହନ୍ତି, ଅମୃତ ବେଳା 4ରୁ 5 ତୁମେ ଯଦି ଯୋଗ କରିବ, ତେବେ ନିଶ୍ଚୟ ଆପଣମାନେ ଖୁସି ହେବେ। ତାପରେ ଆଉ ଗୋଟେ ବୈଜ୍ଞାନିକମାନେ ବି ଏ କଥା କହିଛନ୍ତି ଯେ ଆମର ଶରୀର ଭିତରେ ପ୍ରାୟ 90 ବିଲିୟନ ସେଲ୍ସ ଅଛି, 90 ବିଲିୟନ ସେଲ୍ସ ଅଛି। ତେଣୁ 90 ବିଲିୟନ ସେଲ୍ସର ଯଦି ଆପଣମାନେ ଖୁସି ରହିବେ, ଦେଖନ୍ତୁ ଆମ ଭିତରେ ଯେଉଁ ଇଏ ରସ କ୍ଷରଣ ହେବ, ଡୋପାମାଇନ୍ ଯେଟା କହୁଛନ୍ତି, ସେଇଟା ଯଦି ଖୁସିରେ ରହିବା ପାଇଁ ଆପଣମାନଙ୍କୁ ନିର୍ଗତ ହେବ, ସେଇ ଖୁସିରେ ଆପଣ ମାନେ ଯଦି ରହିବେ, ତେବେ ଆପଣମାନେ ଦେଖିବେ ଯେ କେବେ ଦୁଃଖ ହେବନି, କେବେ ରୋଗ ହେବନି। ଖୁସିରେ ରହିଲେ ରୋଗ ହେବନି, ନିରୋଗୀ ହେବ। କାରଣ ସବୁ ଦେବୀ ଦେବତା ଯେଉଁମାନେ ହେବେ ସତ୍ୟ ତ୍ରେତାରେ ଆପଣମାନେ ଦେଖନ୍ତୁ ବା ବର୍ତ୍ତମାନ ବି ଆପଣମାନେ ଦେଖନ୍ତୁ, ଯେଉଁମାନେ ନିରୋଗୀ ସେମାନେ ସବୁବେଳେ ଖୁସି ରହନ୍ତି। ଖୁସି ରହିଲେ ଆପଣଙ୍କ ପାଖରେ ରୋଗ କମିଯିବ। ଖୁସି ରହିଲେ କ'ଣ ଆପଣ ଡିପ୍ରେସନ୍ ଆସିବ। ଯେମିତି ବାବା କହୁଛନ୍ତି, ଇଏ ଯେତେବେଳେ ଆମେ ବେଳେବେଳେ ବ୍ୟର୍ଥ ସଂକଳ୍ପ ଆସେ, ମୋ ଜ୍ଞାନ ହେଉନି, ଯୋଗ ହେଉନି, ବେଳେ ଆମର ଖୁସି ଲୋପ ପାଇଯାଉଛି। ତେଣୁ ବାବା କ'ଣ, ଇଏ ତୁମେ ପଜିଟିଭ୍ ଥଟ୍ସ ଆଣ। ପଜିଟିଭ୍ ଥଟ୍ସ ଯଦି ଆଣିବ, ଦେଖିବ ଖୁସି ରହିବ। ଯେମିତି ବାବା କହିଲେ ଯୋଗ ହେଉନି, ଆରେ ଯୋଗ ହେଉନି, ଏ ସଙ୍ଗମ ଯୁଗରେ ଯୋଗ ହେଉନି, ୟାଦ ମାନେ ହେଉଛି ପରମାତ୍ମାକୁ ସ୍ମୃତି କରେ। ପରମାତ୍ମା କହିଲେ ତୁମେ ଖୁସି ଆସିବନି? ସହଜ ଯୋଗୀ ବାବା ବନଉଛନ୍ତି ଆମକୁ, କୌଣସି କଷ୍ଟ କରୁନି। ବାବାକୁ ଖାଲି ମନେ ପକାଅ, ଯିଏ ବାବା ଶାନ୍ତିର ସାଗର, ପ୍ରେମର ସାଗର, ତାଙ୍କୁ ମନେ ପକାଅ, ଖୁସି ରହିବ। ଯଦି ଶରୀର ବି ବୁଢ଼ା ହେଇଛି, ତାକୁ thanks ଦିଅ। ଯିଏ ଶରୀର, ଏଇ ଶରୀର ତୁ ତ ଆଜି ବାବାଙ୍କୁ ମିଶୁଛୁ, ଏଇ ଶରୀର ତୁ ତ ବାବାଙ୍କ ସହିତ ମିଳନ ବନଉଛୁ, କେତେ ଖୁସିର କଥା। ତେଣୁ ଇଏ ଶରୀର ଅଛି ଯୋଗୁଁ ତ ବାବାଙ୍କ ସହିତ ମିଳୁଛି। ତେଣୁ ଦେଖନ୍ତୁ, ଇଏ ଖୁସିର ପଏଣ୍ଟ ବାବା ଆମମାନଙ୍କୁ ସବୁ ଶୁଣାଉଛନ୍ତି। ଯଦି ଆମେ ଖୁସି ରହିବା, ତେବେ ନିଶ୍ଚିତ ଭାବରେ ହେବ। ତାପରେ ଖୁସି ରହିବା ପାଇଁ ବାବା କହିଲେ, ଦେଖ, ଜ୍ଞାନ, ଗୁଣ, ଶକ୍ତି, ବାବାଙ୍କର ଯେଉଁ ଖଜଣା ବାବା ଆମକୁ ଦେଉଛନ୍ତି, ଟିକିଏ ବି ନିଜ ପାଇଁ ରଖୁନାହାନ୍ତି। ପିଲାମାନେ, ବାପାର ସମ୍ପତ୍ତି ତୁମେ ସବୁ ନିଅ, ବାପ ସମାନ ବନିଯାଅ। ବାବା କହୁଛନ୍ତି, ବାପ ସମାନ ବନିଗଲେ ତୁମେ ଖୁସିରେ ନିଶ୍ଚିତ ଭାବରେ। ବାବାଙ୍କର ଜ୍ଞାନ, ଜ୍ଞାନର ସାଗର, ସେ ଜ୍ଞାନ ସାଗର ଭିତରେ ଆମେ ଯଦି ବୁଡ଼ିକି ରହିବା, ତେବେ ଆମ ପାଖରେ କେବେ ଡିପ୍ରେସନ୍ ଆସିବନି, ଦୁଃଖ ଆସିବନି, ଖରାପ ଭାବନା ଆସିବନି, ବ୍ୟର୍ଥତା ଆସିବନି ଆଦୌ। ଜ୍ଞାନ ସାଗର, ସେ ଜ୍ଞାନ ଆମମାନଙ୍କୁ ସବୁ ଜ୍ଞାନ ଦେଇଛନ୍ତି କେମିତି ଚଳିବା। ସକାଳ ଠାରୁ ଅମୃତ ବେଳା ପର୍ଯ୍ୟନ୍ତ ଆପଣ ଯଦି ଶ୍ରୀମତ ଆଧାରରେ ଚାଲିବେ, ଆପଣ ଯଦି ଶ୍ରୀମତରେ ଚାଲିବେ, ଆପଣମାନେ ଅନୁଭବ କରିବେ ଯେ ବାବା ଆମକୁ ଖୁସି ଦେବା ପାଇଁ ଆସିଛନ୍ତି। ଖୁସି ଖୋରାକ ଆମେ ଖାଇବୁ, ତେବେ ଆମେ ତନ୍ଦୁରୁସ୍ତ ରହିବୁ। ଏଇଟା ବାବା ବି ମୂଲ୍ୟ କହିଛନ୍ତି। କାହିଁକି ବାବା କହିଲେ? ବାବା ରୂପରେ ଆମକୁ ପାଳନା ଦେଉଛନ୍ତି, ସବୁଠାରୁ ବଡ଼ ପାଳନା ଆମକୁ ଦେଉଛନ୍ତି। ଏଇ ସଙ୍ଗମ ସମୟରେ ବାବାର ପାଳନା ଆମେ ପାଉଛୁ।
ଟିଚର ରୂପରେ ପାଳନା ଆମକୁ ଦେଉଛନ୍ତି, ସଦ୍ଗୁରୁ ରୂପରେ ପାଳନା ଦେଉଛନ୍ତି। ୟାଠାରୁ ଖୁସିର ଖବର କ'ଣ ଅଛି? ତେଣୁ ଏହି ସମୟରେ ଆମେ ଖୁସି ରହିବୁ। ତାପରେ ବାବା କହିଲେ ସଙ୍ଗମ ସମୟ, ସଙ୍ଗମ ସମୟ ଏକ ସେକେଣ୍ଡ ହେଉଛି ଏକ ବର୍ଷ ସହିତ ସମ। ତେଣୁ ଏ ସଙ୍ଗମ ସମୟକୁ ତୁମେ ବ୍ୟର୍ଥରେ ଗବାଅନି। ବ୍ୟର୍ଥରେ ଗବାଇବା ମାନେ କ'ଣ ହେଲା? ତୁମେ ସମୟ ସଂକଳ୍ପ ସବୁ ତୁମେ ହରେଇଲ। ତେଣୁ ଖୁସିରେ ଏ ଜୀବନକୁ ଅତିବାହିତ କରିବା। ଆପଣମାନେ ଦେଖିବେ, ଯେତେ ଆମେ ଖୁସି, ଯେତେ ଆମେ ସମାନ ରହିବୁ, ଯେତେ ଆମେ ବାବାଙ୍କ ଜ୍ଞାନରେ ରହିବୁ, ଯୋଗରେ ରହିବୁ, ଯେତେ ଯୋଗରେ ରହିଲେ ବି ତ ଖୁସି ଆସିବ ନା। ଖୁସି ଯୋଗ ନ ରହିଲେ, ଆପଣ ଖୁସି ନ ରହିଲେ ଯୋଗ ଲାଗିବନି ଆପଣଙ୍କ ସହିତ। ତେଣୁ ଇଏ ଖୁସିରେ ରହିବ ଯେ ଦେଖନ୍ତୁ, ପରମାତ୍ମା ଆମକୁ ଆସିଛନ୍ତି। ଇଏ ଯୋଗ ପରମାତ୍ମା ଶିଖାଉଛନ୍ତି, କୌଣସି ମଣିଷ ଶିଖୁନି, କୌଣସି ଦେହଧାରୀ ଶିଖୁନି। ଦେହଧାରୀ ଯେଉଁ ଯୋଗ ଶିଖାନ୍ତି ଫିଜିକାଲ, କିନ୍ତୁ ଏଠି ବାବା ଆତ୍ମାକୁ, ଆତ୍ମା କେମିତି ଖୁସି ରହିବ ଏଇ ଯୋଗ ଶିଖାଉଛନ୍ତି। ଯୋଗ ଦ୍ୱାରା ବି ଆପଣମାନେ ଖୁସି ରହିବେ। ହେଲା, ଖୁସି ରହିବା ପାଇଁ ଇଏ ଅବ୍ୟକ୍ତ ଔଷଧ ଯେ ଆମେ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧ ରଖିବା, ତେବେ ଖୁସି ରହିବ। ଯୋଗରେ ମଧ୍ୟ ସର୍ବ ସମ୍ବନ୍ଧର ଅନୁଭବ କରିବା, ତେବେ ଖୁସି ରହିବ। ତା ସହିତ ଆଉ ଯେଉଁ ଗୁଣ ବାବା ଦେଉଛନ୍ତି, ଆଉ ଗୁଣ ଯୋଗ ଦ୍ୱାରା ହିଁ ଆପଣଙ୍କୁ ଗୁଣ ମୋର ହେବ। ଯେମିତି ଆମେ କହୁଛୁ ନା 16 କଳା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ। ସର୍ବଗୁଣ କେମିତି ହେବା? ବାବା ଗୁଣର ସାଗର ଅଟନ୍ତି। ତେଣୁ ବାବାଙ୍କଠୁ ଗୁଣ ନେଲେ ଆମ ଭିତରେ ଖୁସି ଆସିବ। ତେଣୁ ଇଏ ଖୁସି ଆପଣମାନେ ରହିପାରିବେ। ତେଣୁ ଇଏ ଆପଣମାନେ ସବୁବେଳେ ଇଏ ବୁଦ୍ଧି ରଖନ୍ତୁ ଯେ ବର୍ତ୍ତମାନ ଆମେ ଖୁସିରେ ରହିବା ସମୟ, ସଙ୍ଗମ ଯୁଗ। ଇଏ ହର ସେକେଣ୍ଡ, ହର ପଲ ଖୁସି ଖୁସି ହିଁ ଖୁସିରେ ରହିବା। ଆଉ ଦିନ ଭର ମେ ଆପଣ ଯଦି ମନେ ପକାଇବେ ଯେ ମୋତେ ଆଜି ବାବାଙ୍କ ସହିତ ମୋର କ'ଣ ସମ୍ବନ୍ଧ ଥିଲା, ବାବାଙ୍କ ଗୁଣକୁ ଯଦି ମନେ ପକାଇବା, ବାବାଙ୍କର ଶିକ୍ଷାକୁ ଯଦି ମନେ ପକାଇବା, ତେବେ ଆମ ପାଖରେ ଗମ୍ ଆସିବନି। ଗମ୍ ଆସିଲେ ଆମେ କ'ଣ ହେଲା ନା ଆମେ ଦୁଃଖରେ ଆସିବୁ। ତେଣୁ ବାବା କହିଛନ୍ତି ନା, ତୁମେ ବେଫିକର ବାଦଶାହୀ। କାହିଁକି? ତୁମର ଗମ୍ ନାହିଁ। ବେଫିକର ବାଦଶାହୀ ଅର୍ଥାତ୍ ତୁମର ଗମ୍ ନାହିଁ। କାହିଁକି ନା ତୁମେ ବାବାଙ୍କ ଶ୍ରୀମତ ଅନୁସାରେ କୌଣସି ଭୁଲ କାମ କରୁନ। ତେଣୁ ତୁମର କ'ଣ ଦରକାର? ବାବାଙ୍କ ଶ୍ରୀମତ ଅନୁସାରେ ଯଦି ଆମେ ଚାଲୁଛୁ, ନିଶ୍ଚିତ ଭାବରେ ଆମର ଖୁସି ଆସିବ। ତାପରେ ବାବା କହୁଛନ୍ତି, ମୁଁ ତୁମକୁ ଫରିସ୍ତା ବନାଉଛି, ତୁମକୁ କର୍ମାତୀତ ଅବସ୍ଥା ବନାଉଛି। ଫରିସ୍ତା ଦେଖନ୍ତୁ, ଫରିସ୍ତା କ'ଣ କରେ? ତାର ଦୁନିଆ ସହିତ ରିସ୍ତା ନାହିଁ, ଦୁନିଆ ସହିତ ରିସ୍ତା ନାହିଁ। ତେଣୁ ଆମେ ଯଦି ଦେଖିବା ଯେ ଆମେ ଫରିସ୍ତା ହୁଆ, ଆମେ ନିଜ ଭିତରେ ଯେଉଁ ଶକ୍ତି ଭରିବା, ଫରିସ୍ତା ଯଦି ହେବା, ଦୁନିଆ ସହିତ ରିସ୍ତା ଛାଡ଼ିକି ଏକ ବାବା ସହିତ ରିସ୍ତା ରଖିବା, ଏକ ବାବା ଦୁସରା କହେ ଶୟନ ସପନେ ଯଦି ବାବାଙ୍କ କଥା ଭାବିବା, ବାବାଙ୍କ ଶ୍ରୀମତରେ ଚାଲିବା, ବାବାଙ୍କୁ ବୁଦ୍ଧିରେ ରଖିବା, ଯେତେ ଆମେ ଲଗନରେ ମଗନ ହେବା, ସେତେ ଆମ ଭିତରେ ଖୁସି ଆସିବ ଏବଂ ସାରା ଦୁନିଆ ଆମକୁ କ'ଣ ଅନୁଭବ କରିବେ? ଖୁସି ଅନୁଭବ କରିବେ। କାହିଁକି ନା ଆମେ ଖୁସିର ସାଗର, ପରମାତ୍ମାଙ୍କ ସନ୍ତାନ। ଆମେ ସମସ୍ତଙ୍କୁ ଖୁସି ଦେବାର ମନୋଭାବ ରଖିବା, କାହାକୁ ଦୁଃଖ ଦେବା ନାହିଁ। ଦୁଃଖ ଦିଏ ଯିଏ ଦୁଃଖୀ ହେଇକି ମରେ। ବାବା ତ କହିଛନ୍ତି, ବାବା କହିଛନ୍ତି, ମୁଁ କେବେ କହିଛି ଦୁଃଖ ଦେବା ପାଇଁ? ମୁଁ କହୁଛି ଖୁସି ଦିଅ ତୁମେ। ଇଏ ବାବାଙ୍କର ଅନ୍ୟକୁ ଯଦି ଖୁସି ଦେବ, ତୁମେ ବି ଖୁସି ହେବ, ତୁମେ ମଧ୍ୟ ଖୁସି ଦୁନିଆକୁ ଯିବ। ତେଣୁ ନିଜ ଭିତରେ ଚେକ୍ କରନ୍ତୁ, ମୋ ପାଖରେ କୌଣସି ଯଦି କିଛି ଅନ୍ତରେ କୌଣସି ଖରାପ ଅଛି, ଅନ୍ତରେ କୌଣସି ଖରାପ ଭାବନା ଅଛି, ତାକୁ ପରିବର୍ତ୍ତନ କରିକି ମୁଁ ସବୁବେଳେ ରହିବି, ସଙ୍ଗମର ସମାନରେ ରହିବି। ସମାନରେ ଯଦି ରହିବି, ଆମେ କ'ଣ କରିବା? ଖୁସି ରହିବା, ଅନ୍ତର୍ମୁଖୀ ହେବା, ବାବାଙ୍କ ଶ୍ରୀମତକୁ ପାଳନ କରିବା, ତେବେ ଆମେ ନିଶ୍ଚିତ ଭାବରେ ଖୁସିରେ ରହିପାରିବା। ଓମ୍ ଶାନ୍ତି।